ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବର ଦେବ ମାନବୀୟ ଅଗୋଚର। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରୁଥାଏ, ନୀଳଚକ୍ରର ବାନା ବା ନୀଳଚକ୍ରରେ ଉଡ଼ୁଥିବା ନେତ ପବନର ଓଲଟା ଦିଗକୁ ଉଡ଼େ କି? ଆଜ୍ଞା, ଅନେକ ଲୋକ ଏଇ କଥା ମଧ୍ୟ ପ୍ରଶ୍ନ କରିଥାନ୍ତି ଆଉ ଅନେକ ଲୋକ କହିଥାନ୍ତି ମଧ୍ୟ, ନୀଳଚକ୍ରର ବାନା ଓଲଟା ଦିଗକୁ ଉଡ଼େ କାହିଁକି? ନାଇଁ, ତା ନୁହେଁ। ମହାପ୍ରଭୁ କେବେ ହେଲେ ପ୍ରକୃତିର ବିଶୃଙ୍ଖଳା କରିନାହାନ୍ତି। ହଁ, ବେଳେବେଳେ ଆପଣଙ୍କୁ ଦେଖାଯାଉଥାଏ ସକାଳେ ଯଦି ଉତ୍ତର ଦିଗକୁ ଉଡ଼ୁଛି, ସନ୍ଧ୍ୟାବେଳେ ଦକ୍ଷିଣ ଦିଗକୁ ଉଡ଼ୁଛି, ଏକଥା ଦେଖାଯାଇପାରିଥାଏ। କାରଣ ପବନର ଗତିକୁ ନେଇ ବାନା ପ୍ରବାହିତ ହୁଏ। ବାନା ବା ନେତ, ଏ ବାନାର ଅନ୍ୟ ନାମ ହେଉଛି ବାୟୁ ଆନ୍ଦୋଳିତ ନାବ। ମହାପ୍ରଭୁଙ୍କର ବାନା ପତିତପାବନ ବାନା। ଏତିକି ଆସେ କ'ଣ, ନୀଳଚକ୍ରକୁ ଯେତେବେଳେ ଆମେ ଚାହିଁ ଦିଏ, ଯେଉଁ ପଟୁ ଦେଖିଲେ ବି ସତେ ଯେମିତି ଲାଗେ ସେ ଏଭଳି ଭାବରେ ଗଠନର ଶୈଳୀ ଆମରି ପଟକୁ ନୀଳଚକ୍ରର ମୁଖ ରହିଛି। କିନ୍ତୁ ବାସ୍ତବରେ ନୀଳଚକ୍ର ଏମିତି ଭାବରେ ଗଠନ କରାଯାଇଛି, ସେଥିରେ ବାନା ଯେତେବେଳେ ବନ୍ଧା ଯାଇଥାଏ, ଦକ୍ଷିଣ ଦିଗରୁ ଧରି ନିଅନ୍ତୁ ସମୁଦ୍ରର ପବନ ଆସୁଛି, ଆଉ ଦକ୍ଷିଣା ପବନରେ ସେ ଉତ୍ତର ଦିଗକୁ ଉଡ଼ିଥାଏ। କିନ୍ତୁ ବେଳେବେଳେ ଉତ୍ତରା ପବନ ଯେତେବେଳେ ଆସେ, ବିଶେଷ କରି ଆପଣ ଶୀତ ଦିନମାନଙ୍କରେ ଦେଖିବେ ଉତ୍ତରା ପବନ ଆସୁଥିବ, ସମୁଦ୍ରର ପବନର ବେଗ କମ୍ ଥିବ, ଉତ୍ତରା ପବନ ବେଗ ଅଧିକ ଥିବ, ସେତେବେଳେ ସେ ଉତ୍ତର ଦିଗକୁ ଉଡ଼ୁଥିବ। ଆଉ ପବନର ଚକା ଭଉଁରୀ ଖେଳ ଭିତରେ କ'ଣ ହୁଏ ନା, ସର୍ପିଳ ଗତିରେ ବାନା ଉଡ଼ି ଚାଲିଥାଏ। ତେଣୁ ସେ ବାନା ଆମମାନଙ୍କୁ ଏଇ କଥା ସୂଚାଏ ଯେ ଦୂରରୁ ଯେଉଁମାନେ ଦେଖୁଛନ୍ତି ସେ ତାଙ୍କୁ ହାତ ଠାରି ଡାକୁଛି। କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଉପରେ ଯେଉଁ ନେତ ଉଡ଼ୁଥାଏ, ତାହା ପବନକୁ ବା କୌଣସି ପ୍ରାକୃତିକ, ମହାପ୍ରଭୁ କେବେ ହେଲେ କୌଣସି ପ୍ରାକୃତିକ ସମ୍ପଦକୁ ତାର ବିଲକ୍ଷଣ କରିନାହାନ୍ତି। ସତ କଥା କହିବାକୁ ଗଲେ ପବନର ପ୍ରବାହିତ ଦିଗକୁ ଲକ୍ଷ୍ୟ କରି ବାନା ତାର ପ୍ରବାହିତ ହୁଏ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। କାରଣ ନାବରେ ଯେମିତି ଆମେ ସାଗର ଭିତରକୁ ପ୍ରବେଶ କରିବା, ବିନା ନାବରେ ଆମେ ଯାଇପାରିବାନି। ସଂସାର ସାଗର ଭିତରେ ଆମେ ପାରି ହେବାକୁ ହେଲେ ଏକମାତ୍ର ମହାପ୍ରଭୁଙ୍କ ପାଦ ହିଁ ଆମର ଶ୍ରେଷ୍ଠ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ମହାପ୍ରଭୁ ଭକ୍ତ ଲାଗି ପତିତପାବନ ବାନା ଉଡ଼େଇଥାନ୍ତି। ତେଣୁ ପବନର ଗତି ଯୁଆଡ଼େ ଥାଏ ବାନା ସିଆଡ଼େ ହିଁ ଉଡ଼ୁଥାଏ। ପବନର ଗତିର ବିପରୀତ ଦିଗକୁ ବାନା କେବେ ଉଡ଼େ ନାହିଁ। ଅନେକ ପ୍ରଶ୍ନ ଆସିଥାଏ, ଏଡ଼େ ବଡ଼ ଶ୍ରୀମନ୍ଦିର, କେତେବେଳେ ଆସିବ ପ୍ରଶ୍ନ, ଏସବୁ ଉଦ୍ଦେଶ୍ୟ ନୁହେଁ, ଛାଇ ତାର କାହିଁ? କାରଣ ସେ ଏଭଳି ଗଠନ କରାଯାଇଛି, ସେ ଛାଇ ସେ ଜାଗାରେ ପଡ଼ୁ ହିଁ ନାହିଁ। ଆଉ ଯେଉଁ ଜାଗା ପର୍ଯ୍ୟନ୍ତ ଛାଇ ପଡ଼ୁଥିବ ସେ ଜାଗାରେ ଚଳପ୍ରଚଳ ଅନ୍ୟାନ୍ୟ ସେ, ତେଣୁକରି ତାର ଛାଇ ନାହିଁ। ତେଣୁ ଏ ନ୍ୟାୟକୁ ଦେଖିଲେ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜେ କରିଛନ୍ତି। ଆଉ ନୀଳଚକ୍ର ଉପରେ ଯେଉଁ ବାନା ଉଡ଼ୁଛି, ସେ ପବନ ଯୁଆଡ଼ିକି ବହୁଛି ସେ ବାନା ସିଆଡ଼ିକି ହିଁ ଉଡ଼ୁଛି, ଏକଥା ନିଶ୍ଚିତ। ଯେମିତିକା ପବନର ବେଗକୁ ଦେଖି ନାଉରିଟିଏ ତଲେଇ ବାନ୍ଧିଥାଏ, ଆଗ କାତ ନିଏ, ତାପରେ ଆହୁଲା କରିଥାଏ ଯଦି ପାଣି ଅଧିକ ଥାଏ। କିନ୍ତୁ ଆପଣମାନେ ଶୁଣିଥିବେ, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ପବନର ଗତିକି ଦେଖି ସେ କ'ଣ ହୁଏ ନା ତଲେଇ ବା ତାର ସେ ବାନ୍ଧିଥାଏ ପୋତକୁ ଏବଂ ସେ ସିଧା ସେଇ ଆଡ଼କୁ ଗତି କରିଥାଏ ତାରି ହିସାବରେ। ସେଇଭଳି ଆପଣ ଯେତେବେଳେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦେଖିବେ, ପବନ ଯୁଆଡ଼ୁ ବହୁଥିବ ସେଇ ଆଡ଼କୁ ହିଁ, ଯେମିତି ପବନ ବହୁଛି ଉତ୍ତର ଦିଗରୁ ତ ଦକ୍ଷିଣ ଦିଗକୁ ଗତି କରୁଛି, ପବନର ଗତି ଅନୁସାରେ ବାନାର ଗତି ଥାଏ। ହଁ, ଆଶ୍ଚର୍ଯ୍ୟ କ'ଣ ନା ଏଭଳି ଗଠନ ଶୈଳୀ ସେ ବନ୍ଧା ଯାଇଥାଏ, ଇଏ ମହାପ୍ରଭୁଙ୍କର ଇଚ୍ଛା। ସିଏ ଆପେ ଆପେ, ଧରି ନିଅନ୍ତୁ ଆପଣ ଏପଟେ ଟାଇଟ୍ କରି ବାନ୍ଧିଛନ୍ତି, ବାନାର ମୁଖ ସେପଟକୁ କରିଛନ୍ତି, କିନ୍ତୁ ସେ ଅଚାନକ ଏପଟକୁ ଉଡ଼ୁଛି, ବୁଲି ଯାଉଛି, ଗୁଡ଼େଇ ହେଇକରି ସେ ଉଡ଼ୁଛି। ତେଣୁକରି ମହାପ୍ରଭୁ ଅଗ୍ନି ଦେବତା, ବାୟୁ ଦେବତା, ବରୁଣ ଦେବତା ଇଏ ସମସ୍ତଙ୍କୁ ନିଜ ଅଧୀନରେ ରଖିଛନ୍ତି ସତ, କିନ୍ତୁ ସମସ୍ତଙ୍କୁ ସମସ୍ତଙ୍କ କାର୍ଯ୍ୟ ହିସାବରେ ତାଙ୍କୁ ବଣ୍ଟନ କରିଛନ୍ତି। ସମସ୍ତେ ସମସ୍ତଙ୍କ କାର୍ଯ୍ୟ ସୁଚାରୁ ରୂପରେ ତୁଲଉଛନ୍ତି। ତେଣୁ ନିର୍ଯାସ ଏଇଆ ଯେ ପବନର ଗତି ଯୁଆଡ଼େ, ବାନା ଉଡ଼ୁଛି ସିଆଡ଼େ। ରହୁଛି, ଜୟ ଜଗନ୍ନାଥ।